ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, 4 କୁଇଣ୍ଟାଲ ମହୁଲ ସହ 260 ଲିଟର ମହୁଲି ଜବତ। କରଞ୍ଜିଆ ଅବକାରୀ ଥାନା ଅନ୍ତର୍ଗତ ପାଟିବିଲ ଗ୍ରାମ ପଞ୍ଚାୟତ ଧାତେକାବେଡ଼ା ଗ୍ରାମରେ ଆଜି ଅତର୍କିତ ଭାବରେ ଚଢ଼ାଉ କରି 4 କୁଇଣ୍ଟାଲ ମହୁଲ ଜବତ କରିଛି କରଞ୍ଜିଆ ଅବକାରୀ ବିଭାଗ। ବୈକୁଣ୍ଠ ମହାନ୍ତଙ୍କ ମହୁଲଗୁଡ଼ିକ ଖରାପ ହୋଇଯାଇଥିବାରୁ ତାହା ନ ନେଇ ଛାଡ଼ିଯାଇଥିବା ଡେପୁଟି ଡିଏସ୍ପି ସୌମ୍ୟରଞ୍ଜନ ବେହେରା କହିଛନ୍ତି। ଉକ୍ତ ଚଢ଼ାଉରେ କରଞ୍ଜିଆ ଅବକାରୀ ବିଭାଗର ଡେପୁଟି ଡିଏସ୍ପି ସୌମ୍ୟରଞ୍ଜନ ବେହେରା, କରଞ୍ଜିଆ ଥାନା ଓଆଇସି ରଶ୍ମିରଞ୍ଜନ ନାୟକ, ଠାକୁରମୁଣ୍ଡା ଥାନା ଓଆଇସି ଭାରତୀ ମହନ୍ତ, ଯଶୀପୁର ଅବକାରୀ ଓଆଇସି ଶୁଭଦର୍ଶିନୀ ସାହୁଙ୍କ ସମେତ ପାରାଷ୍ଟାଫଙ୍କ ସହାୟତାରେ ଏହି ଚଢ଼ାଉ ହୋଇଥିଲା। ଏହା ବ୍ୟତୀତ କରଞ୍ଜିଆ ଥାନା ବଳା ପଞ୍ଚାୟତ ଅନ୍ତର୍ଗତ ଜରାସାହି ନାଳ ନିକଟସ୍ଥ କାଜୁ ଜଙ୍ଗଲରୁ 5800 କେଜି ମହୁଲି ପୋଚ ଏବଂ 260 ଲିଟର ମହୁଲି ମଦ ନଷ୍ଟ କରିଥିବା ଡେପୁଟି ଡିଏସ୍ପି ସୌମ୍ୟରଞ୍ଜନ ବେହେରା ସୂଚନା ଦେଇଛନ୍ତି। ସାହାରାପଡ଼ାରୁ ସୁଶୀଲ ମହନ୍ତଙ୍କ ସହ କରଞ୍ଜିଆରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।